ଜନ୍ମଦିନ ଅବସରରେ ରକ୍ତଦାନ ଶିବିର। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ବଞ୍ଜୋରଡିହି ଚଢ଼େଇ ଗାଁର କୁନି ଶିଶୁ ଅନ୍ୱେଷ ସାହୁ, ବୟସ 6 ବର୍ଷର ଜନ୍ମଦିନ ଅବସରରେ ବଞ୍ଜୋରଡିହି ଯୁବକ ସଂଘ ଓ ସଂକଳ୍ପ ପରିବାର ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଚଢ଼େଇଗାଁ ସରପଞ୍ଚ ଶ୍ରୀମତୀ ସତ୍ୟବତୀ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଚଢ଼େଇଗାଁ ସମିତି ସଭ୍ୟ ବ୍ରତନୀ ଶ୍ରୀଯୁକ୍ତ ରବି ଭୁଏ ଏବଂ ଭଟଲି ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ମଦନ ସାହୁ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଶିବିରରେ ତିନି ଜଣ ମହିଳା ସମେତ ମୋଟ 21 ୟୁନିଟ୍ ବରଗଡ଼ ରକ୍ତ ଭଣ୍ଡାର କର୍ମଚାରୀଙ୍କ ଦ୍ୱାରା ସଂଗୃହୀତ କରାଯାଇଥିଲା। ଅନ୍ୱେଷର ପିତାମାତା ରକ୍ତ ଭଣ୍ଡାରମାନଙ୍କରେ ଦେଖାଯାଉଥିବା ରକ୍ତର ଅଭାବକୁ ରକ୍ତଦାନ ଶିବିର କରି କିଛି ମାତ୍ରାରେ ଦୂର କରିପାରିବା ବୋଲି କହିଥିଲେ। ଜନ୍ମଦିନ ପରି ପବିତ୍ର ଦିବସରେ ରକ୍ତଦାନ ପରି ମହତ୍ତ୍ୱ କାମ କରୁଥିବାରୁ ଚଢ଼େଇ ଗାଁର ବୟୋଜ୍ୟେଷ୍ଠମାନେ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ମିଲିଛେ। ଫର୍ଷ୍ଟ ଟାଇମ୍ ମୁଇଁ ବ୍ଲଡ ଡୋନେଟ୍ କରବାର୍ କେ ଫର୍ଷ୍ଟ ଟାଇମ୍ ମତେ ଚାନ୍ସ ମିଲିଛେ, ତ ମୁଇଁ ବହୁତ ଏକ୍ସାଇଟେଡ୍ ଥିଲି ଫର୍ଷ୍ଟ ଟାଇମ୍ ଦଉଛେ ବୋଲିକିନା। ଆଉ ମୁଇଁ ଆଗରୁ ବହୁତ ଶୁନିଛେ, ମୋର୍ ବାପା ବି ବହୁତ ଥର ଦେଇଛନ୍ ଆଉ କହି ବି ଛନ୍ କି ବ୍ଲଡ ଡୋନେସନ୍ ଗୋଟେ ବହୁତ ବଡ଼ କାମ ହେ, ଯାହାର ଦ୍ୱାରା କି ସମସ୍ତେ ହେଲ୍ପ ପାଇ ପାରସନ୍, ଯେନ୍ମାନଙ୍କର ନେ ତ ଦରକାର ଥିସି ସେମାନଙ୍କର ପାଖେ ବ୍ଲଡ ପହଞ୍ଚି ପାରସି ବୋଲିକିନା। ଆଜି ଫାର୍ଷ୍ଟ ଟାଇମ୍ ଦଉଛେ, ହେଥିଲାଗି ବହୁତ ଖୁସି ଅଛେ ଆଉ thank you.
ମୋ ନାଁ ଅଜୟ ଛତ୍ରିଆ ଆଉ ବରଗଡ଼ ଇମ୍ପେରିଆଲ କଲେଜର ଛାତ୍ର। ବ୍ଲଡ଼ ହେନ୍ତା କିଛି ନାହିଁ, ଲେକିନ୍ ଜଣଙ୍କର ଜୀବନ ବଚାବାଟା ସବୁଠୁ ବଡ଼ ଜିନିଷ। ତ ବ୍ଲଡ଼ ଦେଇକିନା ଯଦି ଜଣଙ୍କର ଜୀବନ ବଞ୍ଚି ପାରୁଛି, ତ ମୋ ହିସାବରେ ସମସ୍ତଙ୍କୁ ବ୍ଲଡ଼ ଦେବା।
ମୁଇଁ ଶ୍ରୁତି ଦୋରା, ମୁଇଁ ଇମ୍ପେରିଆଲ କଲେଜର ଷ୍ଟୁଡେଣ୍ଟ। ମୁଇଁ ଫର୍ଷ୍ଟ ଟାଇମ୍ ଏଟା ବ୍ଲଡ଼ ଦେଇଛେଁ ଆଉ ମୁଇଁ ଗୋଟେ ୱିଶ୍ ଥିଲା ମୋତେ ବ୍ଲଡ଼ ଦେବାର, ସେଥିଲାଗି ମୁଇଁ ପଳେଇ ଆସିଲି ଆଜି ବ୍ଲଡ଼ ଦେବା ପାଇଁ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।